ଡିୱାଇଏଫ୍ଆଇକୁ ହରାଇ ୫-୦ରେ ସ୍ପୋର୍ଟିଂ କ୍ଲବ ଗଣୁଆଁ ବିଜୟୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସ୍ଥିତ ଗଣୁଆଁ ସ୍ପୋର୍ଟିଂ କ୍ଲବର ୧୩ତମ ବାର୍ଷିକ ନୋକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗଣୁଆଁ ଫୁଟବଲ ପଡ଼ିଆରେ ଉଦଯାପିତ ହୋଇଯାଇଛି। ସ୍ପନ୍ସର ଏମ.ଜି. ମିନେରାଲ ଓ ତ୍ରିବେଣୀ ପକ୍ଷରୁ ୩ ଦିନ ଧରି ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ କୋଇଡ଼ା ଅଞ୍ଚଳର ୩୨ ଗୋଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଡି.ୱାଇ.ଏଫ୍.ଆଇ କୋଇଡ଼ା ବ୍ଲକ ସହିତ ସ୍ପୋର୍ଟିଂ କ୍ଳୋବ୍ ଗଣୁଆଁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ୫-୦ ଗୋଲରେ ସ୍ପୋର୍ଟିଂ କ୍ଲବ ଗଣୁଆଁ ବିଜୟୀ ହାସଲ କରିଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କୋଇଡ଼ା କ ଜିଲ୍ଲା ପରିଷଦ ସଦସ୍ୟା ସୁଶୀଳା ମୁଣ୍ଡା, ସରପଞ୍ଚ ସରୁବାଲି ପାତ୍ର, ସିଆଇଟିୟୁର ପ୍ରଭାତ ପଣ୍ଡା, ସମାଜସେବୀ ବାଦଲ ବାରିକ, ଏମ.ଜି. ମିନେରାଲ ଓ ତ୍ରିବେଣୀର ମ୍ୟାନେଜର ଏବଂ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ପୁନମ ମିଶ୍ର ଓ ହାସ୍ୟ ଅଭିନେତା ଯଦୁମଣି ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଗଣୁଆଁ ସ୍ପୋର୍ଟିଂ କ୍ଲବର ଏଭଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ଅବିସ୍ମରଣୀୟ ରହିବା ସହିତ ଜିଲ୍ଲା ଓ ରାଜ୍ୟସ୍ତରରେ ସୁନାମ ଅର୍ଜନ କରିବାକୁ ଅତିଥିମାନେ ମତପ୍ରକାଶ କରିଥିଲେ। ଶେଷରେ ବିଜେତା ଦଳକୁ ୧,୧୧,୧୧୧ ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ ୭୭,୭୭୭ ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସେମିଫାଇନାଲ ବିଜେତା ଦଳକୁ ୪୦,୦୦୦ ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ ୪୦,୦୦୦ ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସ୍ପୋର୍ଟିଂ କ୍ଲବର ସଭାପତି ତପନ କୁମାର ପାତ୍ର, ରଞ୍ଜିତ ନାୟକ, ବିଜୁ ପାତ୍ର, ଟିକେଶ୍ୱର ପାତ୍ର, ଦିବାକର ନାୟକ, ଯୋଗେଶ୍ୱର ପାତ୍ର ପ୍ରମୁଖଙ୍କ ସହିତ କ୍ଲବର ଅନ୍ୟାନ୍ୟ ସଦସ୍ୟମାନେ ଆୟୋଜନ କରିଥିଲେ।
ମ୍ୟାମ୍, ଏଇ ଫୁଟବଲ ସ୍ପୋର୍ଟିଂ କ୍ଲବକୁ ଆସୁଛନ୍ତି, କେମିତି ଲାଗୁଛି ଆଉ କ'ଣ କହିବେ?
ନମସ୍କାର। ସ୍ପୋର୍ଟିଂ କ୍ଲବ୍ ଗଣୁଆକୁ ବହୁତ ବହୁତ ଧନ୍ୟବାଦ କି ମୋତେ ଗୋଟେ ଏତେ ବଢ଼ିଆ ମ୍ୟାଚ୍ ସାମ୍ନାରୁ ଦେଖିବାକୁ ଚାନ୍ସ ଦେଇଥିବାରୁ। ଭାବିନଥିଲି କି ଗୋଟେ ଜାଗାରେ ଫୁଟବଲ ମ୍ୟାଚ୍ ହେଉଛି ଆଣ୍ଡ ତାକୁ ଦେଖିବା ପାଇଁକା 30,000 40,000 କ୍ରାଉଡ଼ ଆସିଛନ୍ତି। ସୋ ବହୁତ ଖୁସି ଲାଗୁଛି କି ମୁଁ ବି ଏଇ ମ୍ୟାଚ୍ର ଗୋଟେ ପାର୍ଟ ହେଇଥିବାରୁ, ଆଣ୍ଡ ସବୁଠୁ ଅଧିକା ଖୁସି ଲାଗୁଛି କି ଓଡ଼ିଶାରେ ଫୁଟବଲ ମ୍ୟାଚ୍କୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଣ୍ଡ ତାଠୁ ବଡ଼ କଥା ହେଲା ଝିଅମାନେ ପୁଅମାନେ ଏଇଠି ଝିଅମାନଙ୍କୁ ପୁଅମାନଙ୍କୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି, ଝିଅମାନଙ୍କୁ ବି ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି। ଝିଅମାନଙ୍କର ଗୋଟେ ଅଲଗା ସ୍ୱତନ୍ତ୍ର ଗୋଟେ ଟିମ୍ ଅଛି ଆଣ୍ଡ ସେମାନେ ବି ସେତିକି ଏନ୍ଥୁଜିଆଜମ ସହିତ ଖେଳୁଛନ୍ତି। ସୋ ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ଏତେ ବଢ଼ିଆ ମ୍ୟାଚ୍କୁ ସାମ୍ନାରେ ୱିଟନେସ୍ କରିପାରୁଛି। Thank you.
Sir, ପ୍ରତ୍ୟେକ ବର୍ଷ ଗଣୁଆଁ ସ୍ପୋର୍ଟ କ୍ଲବକୁ ଆସୁଛନ୍ତି ଏବଂ ଯଦି ଆମେ ଦେଖିବା ଯେଉଁଭଳି ଚିତ୍ତାକର୍ଷକ ମ୍ୟାଚ୍ ହେଉଛି, ଏ ବର୍ଷ କ'ଣ ଭିନ୍ନ ଥିଲା?
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସ୍ପୋର୍ଟିଂ କ୍ଲବ୍ ଗଣୁଆଁ ଜରିଆରେ ଖେଳ ଆୟୋଜିତ କରାହେଇଥିଲା। ଆଉ ଯେଉଁ ଖେଳ ଥିଲା, ଦେଖିଲି ବହୁତ ଚିତ୍ତାକର୍ଷକ ଖେଳ ଥିଲା। ଆଉ ଖେଳ ଚିତ୍ତାକର୍ଷକ ହେବା ସହିତ ଆଉ ଲୋକଙ୍କର ସମାଗମ ମଧ୍ୟ ବହୁତ ଭଲ ଥିଲା। ଆଉ ଏଥିରେ ବିଭିନ୍ନ ଅଞ୍ଚଳରୁ ଖେଳାଳିମାନେ ଆସିକି ଯୋଗ ଦେଇଥିଲେ ଏବଂ ଏପରିକି ଆମ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଏବଂ ହାସ୍ୟ ଅଭିନେତ୍ରୀ ମାନେ ମଧ୍ୟ ଆସି ଏଠାରେ ଦେଖିକି ଗଲେ। ସେମାନେ ବହୁତ ଖୁସି ଅନୁଭବ କଲେ। ଏଇଟା ମୁଁ ଭାବୁଛି ନିଶ୍ଚିତ ଭାବରେ ଯଦି ଏହାକୁ କଣ୍ଟିନ୍ୟୁ କରାଯାଏ, ସ୍ପୋର୍ଟିଂ କ୍ଲବ୍ ଯେଉଁ ତାଙ୍କର ଅଛନ୍ତି ସେମାନେ ଯଦି କଣ୍ଟିନ୍ୟୁ କରିବେ, ନିଶ୍ଚିତ ଭାବରେ ଏହା ଆପଣଙ୍କର କଲେକ୍ଟର ହେଉ କି ଜିଲ୍ଲା ପ୍ରଶାସନ ହେଉ କି ଆପଣଙ୍କର ଉପସ୍ଥାପକ ଯଦି ନଜରକୁ ଆସେ, ନିଶ୍ଚିତ ଭାବରେ ଏଠାରେ ଭଲ ଷ୍ଟାଡ଼ିୟମ୍ ବି ହେଇପାରିବ। ଏବଂ ମୁଁ ଯେହେତୁ ବିଧାୟକ ଅଛି, ନିଶ୍ଚିତ ଭାବରେ ମୁଁ ମଧ୍ୟ ଉପସ୍ଥାପନ କରିବି ଏଟା ଗୋଟିଏ ଭଲ ଷ୍ଟାଡ଼ିୟମ୍ କରାଯାଉ। ଏବେ ହକି ପାଇଁ ଆପଣଙ୍କର ବିଭିନ୍ନ ବ୍ଲକରେ ହକି ଷ୍ଟମ୍ପ ତିଆରି କରାହେଉଛି। ଆଉ ଆମେ ଦାବି କରିଛୁ କି ଫୁଟବଲ ଖେଳ ମଧ୍ୟ କମ୍ ନୁହେଁ, ଫୁଟବଲ ଖେଳ ମଧ୍ୟ ବହୁତ ଆକର୍ଷଣୀୟ। ଆଉ ଆମର ଖେଳ ହେଉଛି ଫୁଟବଲ, ପିଲାଦିନର ଖେଳ, ପ୍ରିୟ ଖେଳ। ତେଣୁ ବିଭିନ୍ନ ବ୍ଲକରେ ଯେଉଁ ପଞ୍ଚାୟତ ଗୁଡ଼ାକ ଅଛି, ପଞ୍ଚାୟତରେ ଯେଉଁ ପ୍ଲେୟାରମାନେ ରହିଛନ୍ତି ତାଙ୍କର ଖେଳ ପଡ଼ିଆର ଅଭାବ ଅଛି। ତେଣୁ ଖେଳ ପଡ଼ିଆ କରିବା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ। ଆମର ଏବେ ହକି ପାଇଁ ଚାଲିଛି ଏବଂ ଆପଣମାନଙ୍କର 2023 ମାର୍ଚ୍ଚରେ ଆମର ହକି ଖେଳ ହେବ, ତା ପାଇଁ ଚାଲିଛି ଯୋଜନା। ୟା ପୂର୍ବରୁ ଆମର ଖେଳ ଯେଉଁ ଫୁଟବଲ ଖେଳ ପଡ଼ିଆ ଯେଉଁ ଅଭାବ ଅଛି, ତା ମଧ୍ୟ କରିବା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ। ଆମର ଗତ 7 ତାରିଖ ଦିନ ଡିଏମ୍ଙ୍କର ମିଟିଂ ହେଇଥିଲା, ସେଥିରେ ଆମେ ଉପସ୍ଥାପନ କରିଛୁ ପ୍ରତ୍ୟେକ ପଞ୍ଚାୟତରେ ଆମର ଖେଳ ପଡ଼ିଆ ହେବା ଦରକାର ଏବଂ ଷ୍ଟାଡ଼ିୟମର ଭଲ ଖେଳ ପଡ଼ିଆ ହେବା ଦରକାର। ଏହା ଆମେ ଉପସ୍ଥାପନ କରିଛୁ।
Thank you sir.
ଆଜି ଫୁଟବଲ ଗ୍ରାଉଣ୍ଡର ଫାଇନାଲ ଟୁର୍ଣ୍ଣାମେଣ୍ଟ 32ଟା ଟିମ୍ ନେଇକି ଖେଳ ହେଇଥିଲା, ଏହାକୁ ନେଇ କ'ଣ କହିବେ?
ମୁଁ ଯୁବ ସମାଜସେବୀ ବାଦଲ ବାରିକ ତଥା ସ୍ପୋର୍ଟିଂ କ୍ଲବ୍ ଗଣୁଆଁ କ୍ଲବର ମେମ୍ବର। ଆଜି 13ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଶେଷ ଦିନ। 32ଟି ଟିମ୍କୁ ନେଇକରି ଏହା ହେଇଥିଲା ଆଉ ବହୁତ ସୁନ୍ଦର ଖେଳ ହେଇଥିଲା। ଆଜି ଶେଷ ଦିନରେ ଆମର ବଣେଇର ଲୋକପ୍ରିୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାୟିକା ମଧ୍ୟ ଯୋଗ ଦେଇଥିଲେ ଏବଂ 32ଟି ଆମର ଚାମ୍ପିୟନ ଟିମ୍ ହେଇଥିଲା ଗଣୁଆଁ ସ୍ପୋର୍ଟିଂ କ୍ଲବ୍ ଏବଂ ରନର୍ସ ହେଇଥିଲା ଡିୱାଇଏଫ୍ଆଇ କୋଇଡ଼ା ବ୍ଲକ୍। ଯାହା ବି ହଉ, ଏତେ ସୁନ୍ଦର ଖେଳ ହେଇଥିଲା ଯେ ଆମର ଯେତିକି ମେହନତ କରିଥିଲୁ ଏ କ୍ଲବ୍ର ସମସ୍ତ ସଦସ୍ୟମାନେ, ଆଜି ତାର ପ୍ରତିଫଳନ ରୂପରେ ଦେଖିଲୁ ଏତେ ଦର୍ଶକ, 20ରୁ 25 ହଜାର ଦର୍ଶକ ଆଜି ଏ ପଡ଼ିଆରେ ଉପସ୍ଥିତ ଥିଲେ। ଆଜି ଯାହା ବି ହଉ, ବହୁତ ଖୁସିର ଦିନ। ଆଜି ଆମେ ସମସ୍ତେ ଏକ ହେଇକିରି ଆମ ସ୍ପୋର୍ଟିଂ କ୍ଲବ୍ ଗଣୁଆଁ ତରଫରୁ ଆଜି ଏ ଖେଳ ସମାପ୍ତ କରାହେଇଛି।
କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।